ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ଆସିଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ଏଥିରେ ଆପ୍ଲାଏ କରିପାରିବେ କି ନାହିଁ? ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାରେ ଏବେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଉଛି, ଯାହାକି ହେଭି ଟ୍ରାଫିକ୍ ମଧ୍ୟ ଦେଖାଉଛି। ଆପଣମାନେ କେମିତି କ'ଣ ଆପ୍ଲାଏ କଲେ ଆପଣଙ୍କର ହେଭି ଟ୍ରାଫିକ୍ ଆଉ ଦେଖାଇବ ନାହିଁ? ଏଥିସହିତ ବହୁତ ସାରା ଲୋକଙ୍କର ମଧ୍ୟ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ବେଳେ ମଧ୍ୟ ଫଟୋ ମଧ୍ୟ ଶୋ କରୁନାହିଁ। ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଆପ୍ଲାଏ ମଧ୍ୟ ହେଉନାହିଁ। ଆଉ ଗୋଟେ କଥା, ଇ ଶ୍ରମ କାର୍ଡ଼ରେ ଏବେ ସତରେ କ'ଣ ଟଙ୍କା ମିଳିବା ପାଇଁ ଯାଉଛି? ତେବେ ଏଇ ଶ୍ରମ କାର୍ଡ଼ର କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ ଆପ୍ଲାଏ କଲା ପରେ? ତେବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏଇ ଭିଡ଼ିଓରେ ରହିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଧ୍ୟ ଅଧିକରୁ ଅଧିକ ନିଶ୍ଚୟ ଭାବେ ସମସ୍ତ ପାଖେ ସେୟାର କରି ପହଞ୍ଚାନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ଆଉ ମଧ୍ୟ ଏହାର ମଧ୍ୟ ଏ କାର୍ଡ଼ର ମଧ୍ୟ ବେନିଫିଟ୍ ମଧ୍ୟ ସମସ୍ତେ ଉଠାଇ ପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ଇ ଶ୍ରମ କାର୍ଡ଼କୁ ନେଇ ଏବେ ବହୁତ ସାରା ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଉଠୁଛି ଯେ ଲେବର କାର୍ଡ଼ ଥିବା ଲୋକମାନେ କ'ଣ ସତରେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ? ତେବେ ମୁଁ ଏଇଠି କହି ରଖୁଛି, ଆପଣ ସୁନିଶ୍ଚିନ୍ତରେ ଆପ୍ଲାଏ କରିପାରିବେ। ଲେବର କାର୍ଡ଼ ଥିବା ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ତେବେ ଶ୍ରମିକମାନେ ଏଥିରେ ଆପ୍ଲାଏ କରିପାରିବେ। ସେହିପରି ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଇ ଶ୍ରମ କାର୍ଡ଼। ସେହିପରି ବହୁତ ସାରା ଲୋକଙ୍କର ମଧ୍ୟ ଫଟୋ ମଧ୍ୟ ଶୋ କରୁନାହିଁ। ଫଟୋ ଶୋ ନ କରିବାର କାରଣ ହେଉଛି ଯେ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ଏଥିରେ ଏଇ ୱେବସାଇଟ୍ରେ ମଧ୍ୟ ହେଭି ଟ୍ରାଫିକ୍ ଦେଖାଉଛି, ଯାହାଫଳରେ ମଧ୍ୟ ଆପଣଙ୍କ ଇଣ୍ଟରନେଟ୍ ମଧ୍ୟ ବହୁତ ସାରା ଜାଗାରେ ମଧ୍ୟ ସ୍ଲୋ ରହୁଛି। ଆପଣମାନେ ଟ୍ରାଏ କରନ୍ତୁ ଯେ ଯେଉଁଠି ଆପଣମାନେ ଇଣ୍ଟରନେଟ୍ ସ୍ପିଡ଼ ଥିବ। ଜାଣିଥିବେ, ପ୍ରାୟତଃ ବହୁତ ସାରା ଲୋକଙ୍କ ରାତିରେ ମଧ୍ୟ ଆପ୍ଲାଏ କରୁଛନ୍ତି ଯେଉଁମାନେ, ସେମାନଙ୍କର ଠିକ୍ଠାକ୍ରେ ହେଉଛି। ଆଉ ମଧ୍ୟ ପ୍ରାୟ ଯେଉଁମାନେ ଅଫିସିଆଲ ଟାଇମ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି ଯେ ଫଟୋ ଶୋ କରୁନାହିଁ। କିଛି ଲୋକଙ୍କର ମଧ୍ୟ ହେଉନାହିଁ ମଧ୍ୟ ଆପ୍ଲାଏ। ତେବେ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ଯେଉଁମାନେ ରାତିରେ ମଧ୍ୟ ଟ୍ରାଏ କରନ୍ତୁ ବା ଆପଣମାନେ ସକାଳୁ ସକାଳୁ ଟ୍ରାଏ କରନ୍ତୁ, ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଆପ୍ଲାଏ ହୋଇଯିବ। ସେହିପରି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ବର୍ତ୍ତମାନ ଡିସେମ୍ବର ଲାଷ୍ଟ ହେଉଛି। ଏଇ ବର୍ଷ ହେଉଛି ତା'ର ଲାଷ୍ଟ ଡେଟ୍ ରହୁଛି। ସରକାରଙ୍କ କହିବା ସୂଚନା ମୁତାବକ ଏଇ ବର୍ଷ ହେଉଛି ତା'ର ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ଡିସେମ୍ବର ଲାଷ୍ଟ। ତେବେ ଆମେ ଏଇଠି କହି ରଖୁଛୁ, ଡିସେମ୍ବର ଲାଷ୍ଟ ଆହୁରି ଏକ୍ସଟେଣ୍ଡ ମଧ୍ୟ ହୋଇପାରେ ଆପଣଙ୍କ ଡେଟ୍, କାହିଁକିନା ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ କରିନାହାନ୍ତି। ସେହିପରି ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ଆଧାର ଏବଂ ମୋବାଇଲ ନମ୍ବର ଗୋଟେ ଗୋଟିଏ ହୋଇଥିବା ଦରକାର। ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର। ଲିଙ୍କ୍ ହୋଇଥିଲେ ଆପଣମାନେ ଇଜିରେ ଆପ୍ଲାଏ କରିପାରିବେ ଅନଲାଇନ୍ ସାହାଯ୍ୟରେ। ସେହିପରି ଏ କାର୍ଡ଼ରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିପାରିବ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହୋଇକରି ଆପଣଙ୍କର ହାତ ବା ଗୋଡ଼ ଯଦି କିଛି ବି ହରାଉଛନ୍ତି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ସେହିପରି ଯଦି ମୃତ୍ୟୁ ହେଉଛି କାର୍ଡ଼ ବନାଇଥିବା ଲୋକମାନଙ୍କ, ତାଙ୍କର ନୋମିନିଙ୍କୁ ମଧ୍ୟ ମିଳିବ, 2 ଲକ୍ଷ ଟଙ୍କା ମିଳିବ। ସେହିପରି ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ଫାଇଦା କ'ଣ ମିଳିବ ଯେ ବର୍ତ୍ତମାନ ଲେବର କାର୍ଡ଼ରେ ଯେମିତି 1500 ଟଙ୍କା ଲେଖା ମିଳୁଛି, ଜାଣିଥିବେ ମହାମାରୀର ସହାୟତା ମିଳୁଛି, ଲେବର କାର୍ଡ଼ରେ ମଧ୍ୟ ମିଳୁଛି। ସେହିପରି ଆଗକୁ ମଧ୍ୟ ଇ ଶ୍ରମ କାର୍ଡ଼ ଜରିଆରେ ମଧ୍ୟ ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଫାଇଦା ମଧ୍ୟ ମିଳିବ, 11,000 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ସୂଚନା ଆସୁଛି। ସେହିପରି ଇ ଶ୍ରମ କାର୍ଡ଼ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସମସ୍ତେ ଏବେ ଆପ୍ଲାଏ କରିନିଅନ୍ତୁ। ତେବେ ଟ୍ରାଏ କରନ୍ତୁ ଆପଣମାନେ ଯେଉଁ ଟାଇମ୍ରେ କି ଆପଣମାନେ ଜାଣିଥିବେ ରାତିରେ ହେଉ ବା ଆପଣ ସକାଳୁ ସକାଳୁ ଟ୍ରାଏ କରନ୍ତୁ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁକା, କାହିଁକିନା ବହୁତ ସାରା ଲୋକ ଦିନ ଯେବେ 7ଟା ବାଜେ ସେବେ ଆପ୍ଲାଏ କରନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ, ଆପଣ ସକାଳୁ ସକାଳୁ ଟ୍ରାଏ କରନ୍ତୁ।